କେମିତି ନିର୍ମାଣ ହେଲା ଚନ୍ଦ୍ରଯାନ? 14 ଦିନ ପରେ ଚନ୍ଦ୍ରଯାନର ହେବ କ'ଣ? ଚନ୍ଦ୍ରଯାନ ସହ ଯୋଗାଯୋଗ କେମିତି ସମ୍ଭବ ହୋଇଛି? ଚନ୍ଦ୍ରଯାନ ଭିତରେ ଅଛି କ'ଣ?
जी हाँ, आप अपनी स्क्रीन पे देख सकते हैं कि हम
ଚନ୍ଦ୍ରଯାନ ସଫଳତାର ଉତ୍ସାହ ସାରା ଦେଶରେ ଦେଖିବାକୁ ମିଳୁଥିବା ବେଳେ ସଫଳତା ପରେ କ'ଣ ହେବ ତାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ୁଛି। ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ସଫଳତାର ସହ ଅବତରଣ କରିବା ସହ ଲ୍ୟାଣ୍ଡର ବିକ୍ରମ ଠିକ୍ ଭାବରେ କାର୍ଯ୍ୟ କରୁଛି। ବିକ୍ରମରୁ ରୋଭର ପ୍ରଜ୍ଞାନ ବାହାରି ଚନ୍ଦ୍ରପୃଷ୍ଠରେ ଗତି କରିବା ସହ ତଥ୍ୟ ସଂଗ୍ରହ କରିବା ଆରମ୍ଭ କରିଛି। ଏହାର ଭିଡିଓ ସେୟାର କରିଛି ଇସ୍ରୋ। ଚନ୍ଦ୍ରପୃଷ୍ଠରେ ପ୍ରଥମେ ଲ୍ୟାଣ୍ଡର ର୍ୟାମ୍ପ ବାହାରିବା ପରେ ସୋଲାର ପ୍ୟାନେଲ କାର୍ଯ୍ୟକ୍ଷମ ହେଉଛି। ଏହାପରେ ଲ୍ୟାଣ୍ଡରରୁ ବାହାରି ରୋଭର ପ୍ରଜ୍ଞାନ ତଳକୁ ଓହ୍ଲାଉଛି। ନୂଆ ଭିଡିଓରେ ଉଭୟ ଲ୍ୟାଣ୍ଡର, ରୋଭର ସହ ଚନ୍ଦ୍ରପୃଷ୍ଠର ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ଧୀରେ ଧୀରେ ରୋଭର ପ୍ରଜ୍ଞାନ ଲ୍ୟାଣ୍ଡରରୁ ଓହ୍ଲାଉଛି। ଏହି ଭିଡିଓ ସେହି ସମୟର ଉତ୍ତୋଳନ କରାଯାଇଥିଲା ଯେତେବେଳେ ଲ୍ୟାଣ୍ଡରରୁ ରୋଭର ଅଲଗା ହୋଇଥିଲା। ଚନ୍ଦ୍ରଯାନ 3 ଲଞ୍ଚ ହେବା ଦିନଠାରୁ ଲ୍ୟାଣ୍ଡ କରିବା ଓ ତାପରେ ଇସ୍ରୋ ଯୋଗାଉଥିବା ଫଟୋ ଓ ଭିଡିଓକୁ ନେଇ ଉତ୍ସୁକତା ଦେଖିବାକୁ ମିଳିଛି। ପୃଥିବୀରେ ରହୁଥିବା ମଣିଷ ଅନ୍ୟ ଏକ ଉପଗ୍ରହ ସମ୍ପର୍କରେ ଅଧିକରୁ ଅଧିକ ଜାଣିବା ପାଇଁ ଆଗ୍ରହ ଦେଖାଇଛି। ଲୋକଙ୍କ ମନରେ ମହାକାଶ ବିଜ୍ଞାନକୁ ନେଇ ମଧ୍ୟ ଅନେକ ଉତ୍କଣ୍ଠା ବଢ଼ିଛି। ଏହାସହ ମନରେ ଅନେକ ପ୍ରଶ୍ନ ବି ଉଙ୍କି ମାରୁଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଚନ୍ଦ୍ରଯାନ ଭଳି ଏକ ଯନ୍ତ୍ରକୁ କେମିତି ନିର୍ମାଣ କରାଗଲା? କ'ଣ କହୁଛନ୍ତି ବିଶେଷଜ୍ଞ, ଶୁଣନ୍ତୁ।
ଏ ତ ତିନିଟା ଜିନିଷ କଥା କୁହାଯାଇଛି। ଗୋଟେ ହେଲା ଅର୍ବିଟର, ଯେଉଁଟା ଚନ୍ଦ୍ରଯାନ 2ରେ ଥିଲା। ଏଥିରେ ଚନ୍ଦ୍ରଯାନ 2ରେ ଥିଲା ଅର୍ବିଟର, ଚନ୍ଦ୍ରଯାନ 3 ଅର୍ବିଟର ରଖାଯାଏନି। ଏଠି ଆପଣ ପ୍ରପଲସନ୍ ମଡ୍ୟୁଲ୍ ରଖାଯାଇଛି। ତ ଏଥିରେ ତିନିଟା ଜିନିଷ, ଗୋଟେ ହେଲା ପ୍ରପଲସନ୍ ମଡ୍ୟୁଲ୍, ଗୋଟେ ହେଲା ବିକ୍ରମ ଲ୍ୟାଣ୍ଡର, ଆଉ ଗୋଟେ ହେଲା ପ୍ରଜ୍ଞାନ ରୋଭର। ଏ ତିନିଟା ଜିନିଷ ହେଉଛି ତାର ମେନ୍ କମ୍ପୋଜିସନ୍। ତାପରେ ଲଞ୍ଚ ଭେହିକଲରେ ଲଞ୍ଚିଂ କରାଗଲା। ତ ଲଞ୍ଚ ଭେହିକଲ ତ ଆଗରୁ ପୁରୁଣା କଥା, ଲଞ୍ଚ ଭେହିକଲରେ ତ ଚିନ୍ତା କରିବାର ନାହିଁ। ମେନ୍ ହେଲା ତିନିଟା ଜିନିଷ, ଯେଉଁଟା ଚନ୍ଦ୍ରଯାନ 2ଠୁ ଟିକେ ଡିଫରେନ୍ସ ହେଲା। ଚନ୍ଦ୍ରଯାନ 2ରେ ଅର୍ବିଟର ଥିଲା, ଏଥିରେ ଅର୍ବିଟର ନାହିଁ। ତା ଜାଗାରେ ଆପଣଙ୍କର ଅଛି ପ୍ରପଲସନ୍ ମଡ୍ୟୁଲ୍। ଯେଉଁ ପ୍ରପଲସନ୍ ମଡ୍ୟୁଲ୍ ଭିତରେ ପ୍ରଜ୍ଞାନ ଅଛି ଆଉ ଯେଉଁ ପ୍ରଜ୍ଞାନ ପେଟ ଭିତରେ ରୋଭର ଅଛି। ଏ ହେଲା ତିନିଟା ତାହେଲେ ମେନ୍ ମେଜର ତିନିଟା କମ୍ପୋନେଣ୍ଟ।
ଚନ୍ଦ୍ରରେ ଧୀର ଅବତରଣ ହେବା ପରେ ଚନ୍ଦ୍ରଯାନ ମିଶନ ସଫଳ ହୋଇଛି ଏବଂ ଲ୍ୟାଣ୍ଡର ଭିତରୁ ରୋଭର ବାହାରି ବିଭିନ୍ନ ତଥ୍ୟ ସଂଗ୍ରହ କରୁଛି। ଏହାକୁ ନେଇ ମଧ୍ୟ ଲୋକଙ୍କ ମନରେ ପ୍ରଶ୍ନ, କେମିତି ଓ କ'ଣ କାମ କରୁଛି ଚନ୍ଦ୍ରଯାନ?
ଲ୍ୟାଣ୍ଡର ଆଉ ପ୍ରପଲସନ୍ ମଡ୍ୟୁଲ୍ ତ ବୁଲୁଛି, ସେ ଫଟୋ ପଠାଉଛି। ତାପରେ ଲ୍ୟାଣ୍ଡର ବି ଅଛି, ସେଥିରେ ଚାରିଟା ପେଲୋଡ଼ ଅଛି, ସେଟା ଆରମ୍ଭ ହେଇଗଲାଣି କାମ। ଚାରିଟା ପେଲୋଡ଼ ସେ ମେସେଜ ଦେଉଛନ୍ତି ସବୁ, ସେଟା ଅପରେଟ୍ ହେଉଛି ଚାରିଟା ପେଲୋଡ଼। ସେମିତି ରୋଭରର ଦୁଇଟା ପେଲୋଡ଼ ଅଛି, ଯେଉଁଟାକି ସେଟା ବି ଅପରେଟ୍ ହେଉଛି। ଏବେ 24 ଘଣ୍ଟା କାମ କରିବେ। ଲାଷ୍ଟ ନେକ୍ସଟ 14 ଦିନ ସେମାନେ ପୁରା 24 ଘଣ୍ଟା କାମ କରିବେ।
ପୃଥିବୀରୁ ପ୍ରାୟ 4 ଲକ୍ଷ କିଲୋମିଟର ଦୂର ଚନ୍ଦ୍ରରେ ପହଞ୍ଚି ଧୀର ଅବତରଣ କରିବାରେ ସଫଳ ହୋଇଛି ଚନ୍ଦ୍ରଯାନ। ରୋଭର ପ୍ରଜ୍ଞାନକୁ ନେଇ ଯାଇଛି ଲ୍ୟାଣ୍ଡର ବିକ୍ରମ। ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ଚନ୍ଦ୍ରଯାନ ଭିତରେ ରହିଛି କ'ଣ?
ଚନ୍ଦ୍ରଯାନ ଗୋଟେ ସାଟେଲାଇଟ୍, ଗୋଟେ ଉପଗ୍ରହ ଗୋଟେ, ଯେଉଁଟାକି ତାର ପାଇଁ ତାର ବଡି କଭର ଅଛି, ତା ମଝିରେ ଡେକ୍ ପ୍ଲେଟ୍ ଅଛି, ଯେଉଁଥିରେ ଇନଷ୍ଟ୍ରୁମେଣ୍ଟ ସବୁ ମାଉଣ୍ଟ କରାହେଉଛି, ସୋଲାର ପାନେଲ୍ ଅଛି, ଆଣ୍ଟିନା ଅଛି, ଟ୍ରାନ୍ସପଣ୍ଡର ଅଛି, ତାପରେ ପାୱାର ସିଷ୍ଟମ୍ସ ଅଛି, ଥର୍ମାଲ କଣ୍ଟ୍ରୋଲ ଅଛି, ମଲ୍ଟି ଲେୟାର ଇନ୍ସୁଲେସନ୍ ଅଛି। ତ ବହୁତ ସେମିତି ସବୁ ଇଏ କରି କମ୍ବାଇଣ୍ଡ କରିକି କରାହେଇଛି ସେଟା।
ଚନ୍ଦ୍ରଯାନ ସହ ଯୋଗାଯୋଗର ପ୍ରକ୍ରିୟା କ'ଣ? ରୋଭର ପ୍ରଥମେ ଲ୍ୟାଣ୍ଡର ସହ ଯୋଗାଯୋଗ କରୁଛି, ତାପରେ ଲ୍ୟାଣ୍ଡର ଅର୍ବିଟରକୁ ଓ ଅର୍ବିଟର ସାଟେଲାଇଟକୁ ଯୋଗାଯୋଗ କରୁଛି।
ସୋ ଯେତେବେଳେ ଆମର ଦେଖୁଛନ୍ତି ଯେଉଁ ନେଟୱାର୍କ ସିଷ୍ଟମ୍ସଟା ଅଛି, ଆମେ ଅନ୍ୟାନ୍ୟ ନେଟୱାର୍କ ସିଷ୍ଟମ୍ସରେ କାମ କରୁଛୁ, ଯେମିତିକି ଆମର ମୋବାଇଲ ଫୋନ୍ସ ହେଇଗଲା। ସୋ ଡାଇରେକ୍ଟଲି ଆପଣଙ୍କ ଟାୱାର ଥ୍ରୁରୁ ଆପଣଙ୍କ ମୋବାଇଲ ଟୁ ନେଟୱାର୍କରେ କନେକ୍ଟ ହେଉଛି। ଆପଣ ଯେଉଁଠି ବି ଆଉ କେଉଁଠି ବି କଲ୍ କରୁଛନ୍ତି, ସେ ଟାୱାରଟା ଫୋନ୍ ସାଟେଲାଇଟ୍ ଟୁ କନେକ୍ଟ ହେଉଛି, ସାଟେଲାଇଟ୍ ଫୋନ୍ ତାଙ୍କ ପାଖର ଟାୱାର ଟୁ କନେକ୍ଟ କରୁଛି ଆଣ୍ଡ ଟାୱାରରୁ ଆପଣଙ୍କର ଫୋନ୍ ଟୁ ଡାଇରେକ୍ଟଲି ଏଇଟା କନେକ୍ଟ ହେଇଯାଉଛି। କିନ୍ତୁ ଯେତେବେଳେ ଆପଣ କଥା କହୁଛନ୍ତି କି ଚନ୍ଦ୍ରୟାନ କେମିତି ହେଉଛି, ଚନ୍ଦ୍ର ପୃଷ୍ଠ ଉପରୁ ଯେଉଁ ଡେଟାଟା ଅଛି ସେଇଟା ଆମକୁ ଏଠି ପୃଥିବୀର ଗ୍ରାଉଣ୍ଡରେ ଆସିକି କେମିତି ଆମକୁ ମିଳୁଛି, ତ ସେଇଟା ବହୁତ ହି ଡିଫରେଣ୍ଟ ପ୍ରକାର କମ୍ୟୁନିକେସନ୍। ଏଠି ସେଇ ଯେଉଁ କମ୍ୟୁନିକେସନ୍ ରୋଭର ଆମର କମ୍ୟୁନିକେଟ୍ କରୁଛି ଆମର ଲ୍ୟାଣ୍ଡର ସହିତ, ଲ୍ୟାଣ୍ଡର ଦେନ୍ କମ୍ୟୁନିକେଟ୍ କରୁଛି ଆମର ଅର୍ବିଟର ସହିତ, ଅର୍ବିଟର ଦେନ୍ କମ୍ୟୁନିକେଟ୍ କରୁଛି ଆମର ଯେଉଁ ସ୍ୟାଟେଲାଇଟ୍, ଯେଉଁ ଜିଓ ସିଙ୍କ୍ରୋନସ୍ ସ୍ୟାଟେଲାଇଟ୍ ଯେଉଁଟା ପୃଥିବୀ ଚାରିପଟେ ଘୁରୁଛନ୍ତି, ଆଣ୍ଡ ସେଠୁ ଆମେ ଆମର ଗ୍ରାଉଣ୍ଡ ଷ୍ଟେସନରେ ଆସିକି ସେ କମ୍ୟୁନିକେସନଟା ହେଇଯାଉଛି। ତ ସେଇ ପ୍ରକାରରେ ସେ ଇଏ କମ୍ପ୍ଲିଟ୍ କମ୍ୟୁନିକେସନ୍ ଡିଭାଇସେସ୍ ଗୁଡ଼ା କାମ କରୁଛି।
ଚନ୍ଦ୍ରଯାନ ସହ ଯୋଗାଯୋଗ କେମିତି ସମ୍ଭବ ହୋଇଛି? ସ୍ୟାଟେଲାଇଟ୍ ମାଧ୍ୟମରେ ଚନ୍ଦ୍ରପୃଷ୍ଠର ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ସହ ଯୋଗାଯୋଗ ସ୍ଥାପନ କରାଯିବା ପରେ ଯୋଗାଯୋଗ ସମ୍ଭବ ହୋଇଥାଏ।
ପୁରା ଚନ୍ଦ୍ରର ପୃଷ୍ଠର ସବୁଆଡ଼େ ଆମେ କମ୍ୟୁନିକେସନ୍ କରୁନୁ, ତ ଗୋଟେ ସ୍ପେସିଫିକ୍ ଜାଗାରେ କମ୍ୟୁନିକେଟ୍ କରିବା ବହୁତ ଇଜି ଅଛି, ୱେଦର it is ମୁନ୍ରେ ରହୁ ନହେଲେ ୱେଦର it is ଅର୍ଥରେ ରହୁ। ମୁନ୍ରେ ଟିକେ ଡିଫିକଲ୍ଟ ହେଇପାରେ, କିନ୍ତୁ ଅର୍ଥରେ ଆଉ ଟିକେ ଇଜି ହେଇଯିବ। ବଟ୍ ଗୋଟେ ସ୍ପେସିଫିକ୍ ଜାଗାକୁ ହିଁ ଆମେ କମ୍ୟୁନିକେଟ୍ କରୁଛୁ। କିନ୍ତୁ ଯେତେବେଳେ ଆମେ ପୃଥିବୀ ପୃଷ୍ଠରେ କହୁଛୁ, ଜଙ୍ଗଲ ଇଲାକାରେ କରୁଛୁ, ଏସବୁ ଇଲାକାରେ ଆମେ କହିବା ଚାହୁଁଛୁ, ଏଇଟା ଗୋଟେ ବହୁତ ୱାଇଡ୍ ଏରିଆଟା। ସେ ୱାଇଡ୍ ଏରିଆକୁ କଭର କରିବା ପାଇଁ it is really difficult. ସ୍ୟାଟେଲାଇଟ୍ର availability ସବୁଆଡ଼େ ବହୁତ ଡିଫିକଲ୍ଟ ହେଇଯାଉଛି। ଆଉ ସେଇଠି ହିଁ ଯେତେବେଳେ ମୁଁ ଆପଣଙ୍କୁ କହିଲି ଷ୍ଟାରଲିଙ୍କ ଯେଉଁ ନେଟୱାର୍କ ଅଛି, ସେଇଟା ଗୋଟେ ଗ୍ରୁପ୍ ଅଫ୍ ସ୍ୟାଟେଲାଇଟ୍ ଅଛି ଯେଉଁଟା ଆକାଶରେ ବୁଲୁଛି, ଆଉ ସେଠି କଭରେଜ୍ ହେବା ବହୁତ ଇଜି ଅଛି, ଆଉ ସେଇଠୁ ଆମେ ଇଣ୍ଡିଭିଜୁଆଲି ସବୁଆଡ଼େ କମ୍ୟୁନିକେଟ୍ କରିପାରିବୁ।
ପୃଥିବୀର 14 ଦିନ ଅର୍ଥାତ୍ ଗୋଟିଏ ଚନ୍ଦ୍ରଦିନ କାମ କରିବ ରୋଭର ପ୍ରଜ୍ଞାନ। ଏହାପରେ ଚନ୍ଦ୍ରଯାନର କ'ଣ ହେବ, ଏହାର ଉତ୍ତର ମଧ୍ୟ ଜାଣିବାକୁ ଚାହୁଁଛନ୍ତି ସାଧାରଣ ଲୋକ।
14 ଦିନର ଷ୍ଟାର୍ଟରେ ଯେମିତି ଗୋଟେ ସୂର୍ଯ୍ୟକିରଣ ଆସିଥିଲା, ସେଇଦିନ ହିଁ ଆମେ ଯାଇକି ଲଞ୍ଚ କରିଛୁ। ତାମାନେ ଏବେ ଆମ ପାଖରେ ଆଉ 14 ଦିନର ଗ୍ୟାପ୍ ଅଛି, ଯେଉଁଠି ଆମେ ଇଏ କମ୍ପ୍ଲିଟ୍ ଏଣ୍ଟାୟାର ରିସର୍ଚ୍ଚଟାକୁ କରିପାରିବୁ। ଏଇ 14 ଦିନରେ ଯେତେବେଳେ ଆମେ ରିସର୍ଚ୍ଚଟାକୁ କରିବା, ତାପରେ ଯେଉଁ 15 ଦିନ 16 ଦିନ ଯେତେବେଳେ ହେବ, ଯେତେବେଳେ ଅନ୍ଧେରାଟା ଆସିଯିବ, -272 degree Celsius ହେଇଯିବ, ମସିନ୍ସ ଗୁଡ଼ା ଆମର ଡେଡ୍ ହେଇଯିବେ। କିନ୍ତୁ ଆମର ମେଜର ଯେଉଁ ଏକ୍ସପେରିମେଣ୍ଟ ପାଇଁ ଆମେ ଯାଇଛୁ, ଯେଉଁଥିପାଇଁ ଆମେ ଯାଇକି ସେଠି ଲ୍ୟାଣ୍ଡ କରିଛୁ, ସେ ସବୁ ଯାକ ଜିନିଷକୁ ଆମେ କରିପାରିବୁ। ଯେତିକି ଆମର ପେଲୋଡ଼ ଅଛି, 7ଟି ପେଲୋଡ଼ ଅଛି, 6ଟି ପେଲୋଡ଼ ଆମର ମୁନ୍ ସର୍ଫେସ୍ରେ ଅଛି, ତ ଇଏ 6ଟି ଯେଉଁଟା ମୁନ୍ରେ ଅଛି, ଏଠୁ ସବୁ ଡେଟା ଆମେ ଇଜିଲି ଗ୍ୟାଦର କରିଦେବୁ। ଲ୍ୟାଣ୍ଡରକୁ ଯାଇକି ଯେଉଁ କରିବାର ଥିଲା, ରୋଭରକୁ ଯାଇକି ଯେଉଁ କରିବାର ଥିଲା, ଏ ସବୁ କରିକି ଡେଟା ଆମକୁ ଇଜିଲି ପଠାଇଦେବ।
जी हाँ, आप अपनी स्क्रीन पे देख सकते हैं कि हम।
କୁହାଯାଏ, ବିଫଳତା ହିଁ ସଫଳତାର ବାଟ ଦେଖାଏ। ସେମିତି ଚନ୍ଦ୍ରଯାନ 2ର ବିଫଳତା ହିଁ ଚନ୍ଦ୍ରଯାନ 3ର ସଫଳତା ପାଇଁ ବାଟ ଫିଟାଇଥିଲା। ଭାରତ ବିଶ୍ୱର ପ୍ରଥମ ଦେଶ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳରେ ପହଞ୍ଚିବାରେ ସକ୍ଷମ ହୋଇଛି। ଚତୁର୍ଥ ରାଷ୍ଟ୍ର ଭାବେ ଚନ୍ଦ୍ରପୃଷ୍ଠରେ ଅବତରଣ କରିପାରିଛି। କିନ୍ତୁ ଏବେ ଭାରତ ଯେଉଁ ଇତିହାସ ରଚିଛି, ତାହା ଗୋଟିଏ ଦିନର ନୁହେଁ, ଏହା ବର୍ଷ ବର୍ଷ ଉଦ୍ୟମର ଫଳ। ଚନ୍ଦ୍ରଯାନ 2ର ବିଫଳତା ହିଁ ଚନ୍ଦ୍ରଯାନ 3 ସଫଳତା ପାଇଁ ବାଟ ଖୋଲିଥିଲା। ଚନ୍ଦ୍ରଯାନ 2ର ବିଫଳତାରୁ ଶିକ୍ଷା ଗ୍ରହଣ କରି ଇସ୍ରୋ ପ୍ରାୟ 4 ବର୍ଷ ଅନୁଧ୍ୟାନ କରିବା ପରେ କେତେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିବା ସହ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ କରିଥିଲା। ଆଉ ଏହା ଏବେ ସଫଳ ହୋଇଛି। Bureau report, Kanak news.